भय प्रगट कृपाला दीन दयाला कौसल्या हितकारी। हर्षित महतारी मुनि मनहारी अद्भुत रूप बिचारी, अद्भुत रूप बिचारी। लोचन अभिरामा तनु घन श्यामा निज आयुध भुजचारी। भूषण बनमाला नयन विशाला शोभा सिन्धु खरारी, शोभा सिन्धु खरारी। कह दुई कर जोड़ी स्तुति तोरी केहि विधि करहो अनंता। माया गुण ज्ञानातीत अमाना वेद पुराण भनंता, वेद पुराण भनंता। जय श्री राम। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rajinikanth Arka YouTube channel. ଆଜି ହେଉଛି ଗୋଷ୍ଠାଷ୍ଟମୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ତିଥି ଅନୁସାରେ, ନକ୍ଷତ୍ର ଅନୁସାରେ ଆଜି ହେଉଛି ମୋର ଜନ୍ମଦିନ। ସେଦିନ 27th October is date of birth, ଆଉ ତିଥି ଅନୁସାରେ ଆଜି ହେଉଛି ଜନ୍ମଦିନ। ଆଉ ଗୋଷ୍ଠାଷ୍ଟମୀର ସ୍ପେଶାଲିଟି ହେଉଛି କି ଏଇ ତିଥିରେ ପ୍ରଥମ କରି ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଇଥିଲେ। ତେଣୁ ଏ ତିଥି ଗୋଷ୍ଠାଷ୍ଟମୀ ତିଥିରେ ପାଳନ କରାଯାଏ। ଗୋଷ୍ଠ ମାନେ ଗାଈ ଗୋଠରୁ ଆସିଛି ଶବ୍ଦଟି। ସୋ ଗୋଷ୍ଠାଷ୍ଟମୀ ତିଥିରେ ମୁଁ ଜନ୍ମ ହେଇଥିଲି ଠାକୁରଙ୍କ ଆଶୀର୍ବାଦରୁ। ତ ସେଥିପାଇଁ ଆଜି ଟିକେ ମନ୍ଦିର ଆସିଥିଲି ସକାଳୁ। ଏମିତି ତ ମନ୍ଦିର ପ୍ରାୟ ମୁଁ ଆସେ ବହୁତ, ମାନେ ଯେତେବେଳେ ସମୟ ମିଳେ, ଠାକୁରଙ୍କ ଦୟା ହେବ ଟିକେ ଆସେ। ଆଜି ଆସିଥିଲି ତ ଭାବିଲି ଆପଣଙ୍କ ପାଇଁ, ଭାବୁଥିଲି ବ୍ଲଗ୍ କରିବି ନ କରିବି, କାରଣ ବ୍ୟସ୍ତ କାର୍ଯ୍ୟ ଏତେ ରହିଯାଉଛି, ସମୟ ହିଁ ମିଳୁନି କିଛି ବ୍ଲଗ୍ ନୂଆ ଆଣିବା ପାଇଁକା। ଫିର୍ ବି ଆଜି ଗୋଟେ ଛୋଟ ବ୍ଲଗ୍ ଆଣୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବାର୍ଥଡେ ୱିଶ୍ କରିବାକୁ ଭୁଲି ଯାଇଛନ୍ତି ସେଦିନ, ଆଜି ବାର୍ଥଡେ ୱିଶ୍ ନିଶ୍ଚୟ କରିପାରିବେ। ଚାଲନ୍ତୁ ପ୍ରୋସିଡ୍ କରିବା ଭିଡ଼ିଓରେ ଆଉ ଦେଖିବା ଆଜି କ'ଣ ସବୁ ଚାଲିଛି। करुणा सुख सागर सब गुण आगर जेहि गावहि श्रुति संता। सो मम हित लागी जनानुरागी भयहु प्रगट श्रीकंता। କ'ଣ ଚାଲିଛି ଆଜି ରୋଷେଇ? କ'ଣ ବାସ୍ନା ମହକି ଯାଉଛି ନା କ'ଣ? କ'ଣ ଅରୁଆ ନା କ'ଣ? ଖେଚେଡ଼ି କାହା ପାଇଁ? ଉଷୁନା ଭାତ କାହା ପାଇଁ? ମୁଁ ଖେଚେଡ଼ି ଖାଇବିନି? ଆଉ ମୁଁ ଖେଚେଡ଼ି ଖାଇଥାନ୍ତି। ମୋତେ କିଏ ବଢ଼ିଆ। ଆଉ ଜନ୍ମଦିନ ମୋର, ତମେ ଖାଇବ ଉଷୁନା ଖେଚେଡ଼ି, ମୁଁ ଖାଇବି।
ଆଳୁ ପୋଟଳ ତରକାରୀ, କାକୁଡ଼ି।
ଆଜି କ'ଣ ଜନ୍ମଦିନ? କ'ଣ କିଛି ନାହିଁ?
ସତ୍ୟ ଦିନ କରିଦେଇଛି ପରା।
କ'ଣ ସତ୍ୟ?
27 ଦିନ କରିଦେଇଛି।
ସତ୍ୟ ସାଇ ବାବା।
ଆଜି ପିଠା ଅଛି।
କୋଉ ପିଠା?
ଚକୁଳି ପିଠା, କଡ଼େଇ ପିଠା, ମଟର ତରକାରୀ କରିଦେବ, ରାତି କରିଦେବ।
ଆଚ୍ଛା, ହଉ, ଚାଲୁ ଚାଲୁ, ବଢ଼ିଆ।
ତରକାରୀ ଦେଖିଲୁ?
କ'ଣ ତରକାରୀ ହେଇଛି କୁଆଡ଼େ କଥା ମୁଁ କିଛି ଦେଖିପାରୁନି। ସବୁ କ'ଣ ସିଟି ଆଇଲାଣି ଓ ବାପ! ଏଟା କ'ଣ ବସିଛି ପୁଣି? ଚାଲୁ ଚାଲୁ, ସଂସ୍ଥା ଚାଲୁ, ଯାହା ତମେ ଖାରି ଗ୍ୟାସଟା କୋଉଠି?
ପାଣି ମାରିଦିଅ।
ଏଇଟା। ଆଜି ମୁଁ ଯାଇଥିଲି ବାହାରକୁ, ତ ଆମର ଜଣେ ସାର୍ ଜଣେ ଦେଖାହେଲେ। ସେ କହିଲେ, ତୋର ୟୁଟ୍ୟୁବ୍ ତ ବଢ଼ିଆ ଚାଲିଛି, ମୁଁ ଦେଖୁଛି। ଧନ୍ୟବାଦ ସମସ୍ତେ, ଯାଉ ଆପଣ ଦେଖୁଛନ୍ତି। ସେ ଟିକେ ଆମର ସେ ଯେଉଁ ଗଦଗଦି ଜଳପ୍ରପାତ କହିଲେ, ଏଇଟା ବଢ଼ିଆ ହେଇଛି ଭିଡ଼ିଓ, ବଢ଼ିଆ ଜାଗା ହେଇଛି, ଆଉ ଟିକେ ଭିଡ଼ିଓ କ୍ଲାରିଟି ଭଲ ହେଇଥାନ୍ତା। ଆକ୍ଚୁଆଲି କହିଲି ଭିଡ଼ିଓ କ୍ଲାରିଟି ଭଲ ଥିଲା, କିନ୍ତୁ ସେ ବହୁତ ବଡ଼ ଭିଡ଼ିଓଟା ହେଇଗଲା ଆଉ ତାକୁ 5-6 GB ପାଖାପାଖି ହେଲା ଏଡ଼ିଟିଂ କଲାବେଳକୁ। ତ ଏତେ ଜିବିରେ ତ ପକେଇ ହେବନି। ପକେଇଲା ବେଳକୁ ସେ ବହୁତ ଟାଇମ୍ ଟେକିଂ, ମାନେ ଫିନିସିଂ ପାଇଁ ବହୁତ ଟାଇମ୍ ଲାଗିବ, ଏ ଲାଗିବ। ତ ତାକୁ ଟିକେ କମ୍ପ୍ରେସ୍ କରାହେଇଥିଲା, ତେଣୁ ଟିକେ କ୍ୱାଲିଟି ଭିଡ଼ିଓର କମି ଯାଇଥିଲା। ବଟ୍ ଯାହା ହଉ, ସମସ୍ତେ ପସନ୍ଦ କରି ବଢ଼ିଆ ଜାଗା ହେଇଛି। Thank you ସମସ୍ତେ, ସେମିତି ଭଲ ପାଇବା ସବୁ ଦିଅ। ସମସ୍ତେ ଦେଖୁଥାନ୍ତି। କାଲି ଦୁଇ ଚାରି ଜାଗା ବାହାରେ ବି ଲୋକମାନେ ଟିକେ ଦେଖୁଛନ୍ତି, କହୁଛନ୍ତି ୟୁଟ୍ୟୁବ୍ ଦେଖୁଛି, ଭଲ ଲାଗୁଛି। ଯାହା ହଉ, thank you so much. ଯେଉଁମାନେ ସବୁ ଜଡ଼ିତ ହେଇକି ଚ୍ୟାନେଲ୍ ସହିତ ଅଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ବଢ଼ାଇଥାନ୍ତୁ, ସେମିତି ଚାଲିଥାଉ। ସେ ସବୁ ଖେଳନା କ'ଣ କହୁଛି, ଯାହା ପାଉଛି ଭାଙ୍ଗିକି ବାହାର ନ ଆସୁଛି ତ ରାଗିକି ଫୋପାଡ଼ି ଦେଉଛନ୍ତି, ବାହାର ଦେଉଛି। ରିଭାନ୍ସ, ଏଇ ଦୁଷ୍ଟ ହଉଛୁ।
କ'ଣ ହେଇତା? ତୁ କୁକୁରଟା ବାଡ଼ଉଛୁ, କୁକୁର ମରିଯିବ ଭିତରେ, ବାହାରିବ କେମିତି? ଏଟା ବା ସେଭିଂ ବ୍ୟାଙ୍କଟା। ସେ କ'ଣ କହୁଛି? ସବୁ ଜିନିଷ ହାତୀ ମୁଣ୍ଡଟା ଫୋପାଡ଼ି ଦେଇଛି, ହାତୀ ମୁଣ୍ଡକୁ ବାହାର କରି ଫୋପାଡ଼ି ଦେଇଛି। କ'ଣ କରିବି? ଆଜ୍ଞା, ସର ଚକୁଳି ଭୋଗ ଦିଆଯାଇଥିଲା, ଖିଆ ହବ। ଆଜ୍ଞା, ମୁଁ ଚାଟ୍ ଆଣିଥିଲି, ଚାଟ୍ ଖିଆ ହବ। ସେଠି ସବୁ ଦୁଷ୍ଟ ଗୋଷ୍ଠୀ ତାଙ୍କ ଦୁଷ୍ଟାମି ଚଲେଇଛନ୍ତି। ବୋଉର ଆଉ ରିଭାନ୍ସର ପ୍ରବଳ ଦୁଷ୍ଟ ହେଉଛନ୍ତି, ଦି ଜଣକ ମିଶିକି ଦୁଷ୍ଟ ହେଉଛନ୍ତି। ମୋ ମାଉସୀ ଆସିଛି। ତମେ କିଏ ଖାଇବନି କି ଚାଟ୍? ଜଲ୍ଦି ଜଲ୍ଦି ଆସ। ଏମିତି ଥିଲା ଆଜିର ଦିନ। ମାନେ ବହୁତ ହେକ୍ଟିକ୍ ହେଇଯାଉଛି ଜିନିଷ ଗୁଡ଼ା। ମାନେ ଦିନରେ ମୁଁ ଶୋଇଛି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆଜି ପୁରା ଶୋଇଛି, କାରଣ ରାତିରେ ଡ୍ୟୁଟି ସାରିକି ଶୋଇକି ଆଜି ସକାଳୁ ପୁଣି 6ଟା ଉଠି ପଡ଼ିଥିଲି, ପୁଅ ଉଠି ପଡ଼ିଥିଲା ବୋଲି। ସୋ ମାନେ this is a part of life actually. ଆଉ ଗୋଟେ ଇନଫର୍ମେସନ୍ ଦେବାର ଥିଲା, ରିଭାନ୍ସର ବର୍ଥଡେ ଆସୁଛି ଆଗକୁ। ସୋ ସେଥିପାଇଁ ବି ପ୍ରିପାରେସନ୍ ଟିକେ ଜୋରସୋର ଚାଲିଛି। ତା ପାଇଁ ବି ସ୍ପେଶିଆଲ୍ କିଛି ହେଉଛି, ତ ଆଗକୁ ଆପଣ ଦେଖିପାରିବେ, ଫ୍ରେଶ୍ ବ୍ଲଗ୍ସ ଆସିବ କିଛି ଦିନ ଭିତରେ। ସୋ ମେ ବି ଯଦି ବଡ଼ ଭିଡ଼ିଓ ସେତେବେଳେ କଲି ତ ପାର୍ଟ ପାର୍ଟ କରି ଛାଡ଼ିବି, ତା ସହିତ କ୍ଲାରିଟି ବି ବହୁତ ଭଲ ରହିବ, ଆପଣମାନେ ସମସ୍ତେ ଦେଖିପାରିବେ। ସୋ ସେଥିପାଇଁ ବି ବହୁତ ପ୍ରିପାରେସନ୍ ସବୁ ଚାଲିଛି। ମାନେ ଏଟା ଜିନିଷ ଅନଲାଇନ୍ କିଛି ସପିଂ କରାହେଉଛି, କିଛି ଏଠା ଲୋକାଲ୍ ମାର୍କେଟରୁ କିଣା ହେଉଛି। ତ ଏମିତି ସବୁ ଜିନିଷ ଚାଲିଛି। ଆଉ ବାକି ସବୁ ଭଗବାନଙ୍କ ଇଚ୍ଛା, ସବୁ ସୁରୁଖୁରୁରେ ହଉ। ସେଦିନ ବି ସୁଦଶା ବ୍ରତ ପଡ଼ୁଛି, ତ ସବୁ ଜିନିଷ ଭଲ ଭଲ ହଉ, ସମସ୍ତଙ୍କର ସବୁ ମଙ୍ଗଳ ହଉ। ତ ଏମିତି କାମ ଦାମ ପ୍ରେସର ସବୁ ଚାଲିଥିବ ଲାଇଫ୍ରେ ଚାଲିଥିବ। ଅଫିସ୍ କାମ ବି ଆଜିକାଲି ବହୁତ ପ୍ରେସର ରହିଯାଉଛି। It's part of life. ବେଳେବେଳେ ଇଚ୍ଛା ହେଉଛି ମାନେ ପୁରା ଆଖି ବନ୍ଦ କରିକି ପୁରା ବହୁତ ସମୟ ଶୋଇଯିବା ପାଇଁ, ପାଖାପାଖି 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ପୁରା ପଡ଼ି ରହିବା ପାଇଁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, କର୍ମମୟ ଜୀବନ ଭିତରେ ବି ସବୁ ଡେ ଟୁ ଡେ ଆକ୍ଟିଭିଟିସ୍କୁ ନେବାକୁ ପଡ଼ୁଛି ଆଗକୁ। ଆଉ ରେଗୁଲାରଲି ସେଥିପାଇଁ ବ୍ଲଗ୍ ହେଇପାରୁନି, କାରଣ ସମୟର ଘୋର ଅଭାବ। କାରଣ ମୁଁ ପ୍ରଫେସନାଲି, ମାନେ this is a passion for me କି ଏଇଟା ମୁଁ ପ୍ରଫେସନ୍ କରିନି କି ୟୁଟ୍ୟୁବରେ ଆର୍ନିଂ କରିକି ଚାଲିବି। ବଟ୍ ଫିର୍ ବି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଆପଣମାନଙ୍କ ସହିତ ଯୋଡ଼ିବାର କି, because ବହୁତ ଜାଗା ଏବେ ଯେତେବେଳେ ଯାଉଛି, ଲୋକ ଯେତେବେଳେ କଥା ହେଉଛନ୍ତି, ପଚାରୁଛନ୍ତି ବ୍ଲଗ୍ସ ବିଷୟରେ, ସବୁ ଖୁସି ଲାଗୁଛି। ତ this is a part of life. ସବୁ ଲାଇଫ୍କୁ, ସବୁ ଜିନିଷକୁ ଏନ୍ଜୟ କରିବା ଦରକାର, ଛୋଟ ଛୋଟ ଜିନିଷ, କାରଣ ଆଗକୁ ଫ୍ୟୁଚର୍ରେ ବହୁତ ସାରା ଚେଞ୍ଜେସ୍ ହୋଲ୍ ୱାର୍ଲଡ଼କୁ ଆସିବାକୁ ଯାଉଛି। ସୋ ଡେଫିନେଟଲି ସେସବୁ ପୂର୍ବରୁ ଯେତିକି ଯିଏ ଯାହା କରିବା କଥା ସବୁ କରିଦିଅ, ଏନ୍ଜୟ କର ଲାଇଫ୍ରେ, ଖୁସିରେ ରୁହ, ନିଜେ ଭଲସେ ବଞ୍ଚ, ଅନ୍ୟକୁ ଭଲସେ ବଞ୍ଚିବାକୁ ଦିଅ। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ଆଜି ବ୍ଲଗ୍ ଏଇଠି ୱାଇଣ୍ଡ ଅପ୍ କରୁଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନୂଆ ବ୍ଲଗ୍ ସବୁ ଆସିବ, ଯେଉଁ ସ୍ପେଶାଲ ବ୍ଲଗ୍ ସବୁ ଚାଲିବ ଧାରାବାହିକ। ଆସୁଛି ଆପଣଙ୍କ ସହିତ କଥା ହେବି ପୁଣି ଥରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।